ଦେଖନ୍ତୁ, ଆଜି ହେଉଛି ପୁଣ୍ୟ କାର୍ତ୍ତିକ ମାସର ପ୍ରଥମ ସୋମବାର। ବିଶ୍ୱାସ ରହିଛି ଏହି ପ୍ରଥମ ସୋମବାରରେ ଦେବ ଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଏ ପବିତ୍ର ପୀଠ ହେଉଛି କଟକ ଜିଲ୍ଲାର ଅନ୍ୟତମ ଶୈବ ପୀଠ ବାବା ଧବଳେଶ୍ବରଙ୍କ ପୀଠ। ଓଡ଼ିଶାର ଇଏ ଏକମାତ୍ର ପୀଠ ଯେଉଁଠିକି ପୁଣ୍ୟ କାର୍ତ୍ତିକ ମାସରେ ବଡ଼ ଓଷା ପାଳନ କରାଯାଇଥାଏ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ସିଧାସଳଖ ଆଲୋଚନା କରିବା। ନନା, କହିବେ, ଆଜି ପୁଣ୍ୟ କାର୍ତ୍ତିକ ମାସର ପ୍ରଥମ ସୋମବାର ଆଉ ବହୁତ ବିଶ୍ୱାସ ରହିଛି ଦେବଦେବ ମହାଦେବଙ୍କୁ ହଜାର ହଜାର ଲୋକ ଦର୍ଶନ କରୁଛନ୍ତି। କାହିଁକି କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର? କ'ଣ ମହିମା ରହିଛି ଧବଳେଶ୍ୱରଙ୍କର?
ଜୟ ଶ୍ରୀ ଗୁରୁଦେବାୟ ନମଃ। ସ୍ମରଣଂ ଯସ୍ୟ ଦେବସ୍ୟ ଦୁଃଖ କଷ୍ଟ ଭୟାନି ଚ ବିଲୟಂ ଯାନ୍ତି ସର୍ବଂ ଭୂତ ଧର୍ମ ପରାୟଣ ସମ୍ବତ୍ସର ଜୀବତେ ବିଷୟଂ ପରାଗଂ ପ୍ରତି ଏବଂ ବିଚିତ୍ର କର୍ମଣଂ ସ୍ମରାମି ଧବଳେଶ୍ୱରಂ। ଯେ ବନ୍ଧୁ କହିଲେ ଆପଣ ଧବଳେଶ୍ୱର, ଯସ୍ୟ କୃପା ବଳେ କୃଷ୍ଣ ଧବଳ, ଯିଏ କଳା ବଳଦକୁ ଧଳା କରିଛନ୍ତି ବା ଯିଏ ଅକର୍ମ କର୍ମଦାୟକ, ଯାହା କର୍ମରେ କିଛି ନଥାଏ ତାକୁ ପ୍ରଭାବ ସନ୍ତୁଷ୍ଟି ପ୍ରଦାନ କରିଥାନ୍ତି ବା ତାର ଫଳ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର ଏବଂ କାର୍ତ୍ତିକ ମାସ ହେଉଛି ଅତି ପବିତ୍ର ମାସ। ଯେମିତି ଆପଣ ଜାଣିଥିବେ, ଆମର ଯେତିକ ମାନେ ଓଷା ଅଛି, ବଡ଼ ଓଷା ଠାକୁରଙ୍କର କେବଳ ଗୋଟିଏ ଜାଗା ଧବଳେଶ୍ୱର, ସେଠି ହେଉଛି ବଡ଼ ଓଷାର ସୃଷ୍ଟି ଏଇଠୁ ବା ଏଇଠି ଠାକୁରଙ୍କୁ ଯେଉଁ ମାନିଥାନ୍ତି ବଡ଼ ଓଷାର ଇଏ। କିନ୍ତୁ ଦେଖନ୍ତୁ, ମାନେ ଠାକୁରଙ୍କର ଯେଉଁ ଆପଣ ଅନୁଭୂତି କହିଲେ, କେବଳ ଅନୁଭୂତି ବାଲା ହିଁ ଯେ କହିପାରିବ। ଆମେ ତେଣୁ ବିଶ୍ୱାସ ରହିଛି, ଯେଉଁ ଭକ୍ତମାନେ ଏଠିକି ତାଙ୍କର ଭକ୍ତିପୂତ ମନରେ ଆସିଥାନ୍ତି, ପ୍ରଭୁ କେବେ ତାଙ୍କୁ ଇଏ କରି ନାହାନ୍ତି ଆଉ ସକଳ ମନୋବାଞ୍ଛା ଠାକୁର ପୂର୍ଣ୍ଣ କରିଥାନ୍ତି। ଏଇ ବିଶ୍ୱାସ ନେଇକି ଠାକୁରଙ୍କ ପାଖକୁ ଠାକୁର ଏଠିକି ଆସିଥାନ୍ତି।
ତ ଏଥର ଯେହେତୁ ଆଜି ପ୍ରଥମ ସୋମବାର, ନୀତିକାନ୍ତି କେମିତି ହେଇଥିଲା?
ନୀତିକାନ୍ତି ପ୍ରଥମେ ଠାକୁରଙ୍କର ଠିକ୍ ଭୋରୁ ଆମର ଦ୍ୱାରଫିଟା ନୀତି, ତାପରେ 108 ସୁବାସିତ ଜଳରେ ପ୍ରଭୁ ଅଭିଷେକ। ଇଏ ହେଉଛନ୍ତି ଅଭିଷେକ ପ୍ରିୟ ଶିବ। ଶିବ ଠାକୁରଙ୍କୁ ଯଦି ଆପଣ ଟିକେ ଅଭିଷେକ କଲେ ସିଏ ସେଠାରେ ସନ୍ତୁଷ୍ଟି ହେଇଥାନ୍ତି। ଏବଂ ଠାକୁରଙ୍କର ତାପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀରେ ଆମର ଖେଚୁଡ଼ି ଭୋଗ ଠାକୁରଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ପୂର୍ଣ୍ଣ ହୋଇଥାଏ। ତାପରେ ଠାକୁରଙ୍କର ଆଜି ସ୍ୱତନ୍ତ୍ର ବେଶରେ ଆଜି ସମସ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆମର ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଦେବପୁତ୍ର ପ୍ରଶାସନ ସମସ୍ତଙ୍କର ସମନ୍ୱୟରେ ସୁବ୍ୟବସ୍ଥିତ ସ୍ଥିତିରେ ଠାକୁରଙ୍କୁ ଧାଡ଼ି ବାନ୍ଧି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବେ ଆଉ ଜଣେ ଭକ୍ତ ଅଛନ୍ତି, ଯିବା ତାଙ୍କ ସହିତ ନିଜର ଅନୁଭୂତି ବାଣ୍ଟିବା। ମା, କେତେ ବିଶ୍ୱାସ କରନ୍ତି ଧବଳେଶ୍ୱରଙ୍କୁ? କେତେ ବର୍ଷ ଧରି ଆସନ୍ତି ପବିତ୍ର ପୀଠକୁ?
ପୀଠକୁ ତ ବହୁତ ବର୍ଷ ହେଲା ଆସିଲୁଣୁ। ବିଶ୍ୱାସ କହିବି ହବନି, ଏତେ ଠାକୁରଙ୍କୁ ବିଶ୍ୱାସ। ମାନେ ଯେମିତି ଜଗନ୍ନାଥଙ୍କୁ ଆମର ଡୋରି ନ ଲାଗିଲେ ଯାଆନ୍ତିନି, ସେଇଭଳିଆ ମହାପ୍ରଭୁଙ୍କୁ ନ ଇଏ କଲେ ହବନି। ବଡ଼ ଓଷା ତ ଆମର, ମାନେ ଯାହା ମାନସିକ କରିବେ ତାହା ହିଁ ଇଏ ହବ। ଧବଳେଶ୍ୱରଙ୍କ ବିଷୟରେ କ'ଣ ବି କହିବି, ମାନେ ଅନୁଭୂତି ମାନେ କହିବାର, ମାନେ କହିବି ପାରୁନି, ଏତେ ଇଏ ଅନୁଭୂତି ଇଏ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆଉ ଜଣେ ଭକ୍ତ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, କେତେ ବର୍ଷ ଧରି ଧବଳେଶ୍ୱରଙ୍କ ପାଖକୁ ଆସୁଛନ୍ତି? ଆଜି ପୁଣ୍ୟ କାର୍ତ୍ତିକ ମାସର ପ୍ରଥମ ସୋମବାର, ଆଉ ବିଶ୍ୱାସ ରହିଛି ଯେଉଁମାନେ ମାନସିକ କରିଥାନ୍ତି ବାବା ଶୁଣିଥାନ୍ତି, ପୁଣ୍ୟ କରିଥାନ୍ତି।
ମାନସିକ ବାବାଙ୍କ ପାଖରେ, ଆପଣଙ୍କ ବାବାଙ୍କ ଦରବାରରେ କେହି କେବେ ଫେରିକି ଯାଇନାହାନ୍ତି। ଆପଣ ଯାହା ବି ବାବାଙ୍କୁ ମାଗିବେ ନା, ତାହା ନିଶ୍ଚିନ୍ତ ପୂରଣ ହେଇଥାଏ। ଆଉ କାର୍ତ୍ତିକ ମାସରେ ବାବାଙ୍କ ଦର୍ଶନରେ ଗୋଟେ ଅଲଗା ପ୍ରକାର ଶାନ୍ତି, ଆତ୍ମାକୁ ଗୋଟେ ଅଲଗା ପ୍ରକାର ସନ୍ତୁଷ୍ଟ ମିଳିଥାଏ, ଯାହାକି ଆମେ ଶବ୍ଦରେ ବି କହିପାରିବୁନି ସେଇଟା କୋଉ ଭଳିଆ। ତା ସବୁବେଳେ ଆମେ ବାବାଙ୍କୁ କେବଳ ମାନସିକ ନେଇକି ଆସିକି ଦର୍ଶନ କରିବା ସେଇଟା ବି ନୁହେଁ, ଠାକୁରଙ୍କ ଦର୍ଶନରେ ଅଲଗା କିଛି ଅଲଗା ପ୍ରକାର ଗୋଟେ ଶାନ୍ତି ମିଳିଥାଏ।
ଆଜି ଦର୍ଶନ କଲେ କେତେ ଶାନ୍ତି, କେତେ ବଢ଼ିଆ ଦର୍ଶନ?
ହଁ, ବହୁତ ଭଲ ଦର୍ଶନ ମିଳୁଛି। ପ୍ରଶାସନର ତରଫରୁ ଯୋଉ ଏମିତି ଲାଇନ ଲାଗିକି ଦର୍ଶନ କରିବାର ସିଷ୍ଟମ ବହୁତ ଭଲ ଲାଗୁଛି। ଆମେ ତ ଛୋଟବେଳୁ ଆସି ଆସି ଏଇ ଅବସ୍ଥାରେ ଆସି ହେଲୁଣି ଠାକୁରଙ୍କ ଦର୍ଶନରେ।
କେତେ ମାନନ୍ତି ଧବଳେଶ୍ୱରଙ୍କୁ?
ବହୁତ, ସିଏ ତ ଶବ୍ଦରେ କହିହବନି କେତେ ମାନୁ। ଆମେ ଖାଲି ବାବା ଜାଣିଛୁ, ଧବଳେଶ୍ୱର ହିଁ ବହୁତ।
କ'ଣ କହିବେ ଭାଇନା, କଳା ବଳଦକୁ ବାବା ଧଳା କରିଥିଲେ, ବାବା ନା ଧବଳେଶ୍ୱର, ଧବଳେଶ୍ୱରଙ୍କ ଆଶ୍ରିତ ଆପଣ, କେତେ ବାବାଙ୍କ ଉପରେ ବିଶ୍ୱାସ?
ବିଶ୍ୱାସ ତ ବହୁତ, କାରଣ ଆମେ କଟକ ବାସିନ୍ଦା, ଆମର ଘର ମଧ୍ୟ ଏଇଠି। ଆମେ ବହୁତ ଛୋଟବେଳୁ ମାନେ ବାବାଙ୍କୁ ଯେତେବେଳେ ବି ଡାକିବେ ବାବାଙ୍କର ଓଟା ଶୁଣିବାଟା ସୁନିଶ୍ଚିତ। ଏବେ ପ୍ରଶାସନଙ୍କର ବି ବହୁତ ସୁବିଧା ହେଲାଣି, ଯେଉଁଥିରେ ପୋଲିସ ଭାଇମାନଙ୍କ ସୁବିଧା, ଠାକୁରଙ୍କୁ ବହୁତ ସୋରେ ଦେଖେଇବାକୁ ମିଳୁଛି, ଠାକୁରଙ୍କ ପାଖରେ ଦର୍ଶନ ବି ମିଳୁଛି, ବହୁତ ସୁବିଧା ହେଇଗଲାଣି।
ଆଜି କିଭଳି ପୂଜା ଅର୍ଚ୍ଚନା ହେଲା?
ବହୁତ ଭଲ ପୂଜା ହେଲା। ନନାମାନଙ୍କର ବହୁତ ସୁବିଧା, ଆମର ଏଠି ବହୁତ ଭଲ ସେବା ଦେଇଦେଲେ।
ପୂଜା ବି ହେଲା ଭଲରେ ବହୁତ।
ଆଉ ମନରେ ଭୟ ନାହିଁ, ଆଉ ଡଙ୍ଗା ନାହିଁ କି ଝୁଲା ପୋଲ, ଏଥର କଂକ୍ରିଟ ପୋଲ।
ନାଇଁ, କଂକ୍ରିଟ ପୋଲ। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଏତେ ସୁବିଧା କରିଥିବାରୁ। ଲାଇନ୍ ଅଛି, ପୋଲିସ ଷ୍ଟାଫ୍ ଅଛନ୍ତି, ସୁବିଧା ବହୁତ।
ଶୁଣୁଥିଲେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଦର୍ଶନ ହେବ। କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ମନ୍ଦିର ପ୍ରବେଶ ଦ୍ୱାରର ପୋଲିସ ମୁତୟନ ହୋଇଛନ୍ତି। ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିହେବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀର ଜଳରାଶି ଏବଂ ମଧ୍ୟଭାଗରେ ବାବା ଧବଳେଶ୍ବରଙ୍କ ମନ୍ଦିର ଅବସ୍ଥାପିତ, ସେଥିପାଇଁ ଏଠି ସୁରକ୍ଷା ବେଶ ପ୍ରଶ୍ନବାଚୀ। ଚାରିଆଡ଼େ CCTV ଲଗାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେ ନେଇ ପୋଲିସ ପ୍ରଶାସନ, ପୂଜକ ସମିତି, ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, OTV।
Patra big festival sale, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।